ରହସ୍ୟମୟ ଆତ୍ମହତ୍ୟା ଆହୁରି ରହସ୍ୟମୟ କାହିଁକି ହେଇଯାଇଛି? ରୁଚିକାଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ଏହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଅନ୍ୟପଟେ କିଏ ଓ କାହିଁକି ରୁଚିକାଙ୍କୁ ଦେଉଥିଲେ ମାନସିକ ନିର୍ଯାତନା, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ସକାଳେ ସବୁ ଭଲ ଥିଲା, ଦ୍ୱିପହରକୁ ହେଲା କ'ଣ? ଏହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ସକାଳେ ମାଙ୍କ ସହିତ ଭଲରେ କଥା ହୋଇଥିଲେ, କିଛି ଘଣ୍ଟା ପରେ ଏମିତି କ'ଣ ବଦଳିଗଲା ଯେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପଡ଼ିଲା? ଆଜି ରୁଚିକା କାହାକୁ ଦେଇଥିଲେ 500 ଟଙ୍କା, ଯେଉଁ କଥାଟି ତାଙ୍କ ମା କହିଛନ୍ତି? ଗୋଟିଏ ସିନିୟରର ନାଁ ମାଙ୍କୁ କହିଥିଲେ ବୋଲି କୁହାଯାଇଛି। କିଏ ସେହି ସିନିୟର, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। କେଉଁ ସିନିୟରଙ୍କ ନାଁ ସେ ତାଙ୍କ ମାଙ୍କୁ କହିଥିଲେ? କାହିଁକି ନିର୍ଯାତନା ବାବଦରେ ଜଣାଇ ପାରିନଥିଲେ? ଚିଠିରେ ଲେଖିଛନ୍ତି ଯେ ମୁଁ ନିର୍ଯାତନା ବାବଦରେ ନା ସାଙ୍ଗସାଥି ନା ମା ବାପା କାହାକୁ ଜଣାଇଥିଲି। ତେବେ କାହିଁକି ସେ ଜଣାଇ ପାରୁନଥିଲେ? ରୁଚିକାଙ୍କୁ ନିର୍ଯାତନାର ସାକ୍ଷୀ କିଏ? କୋଉ ପ୍ରକାର ନିର୍ଯାତନା ତାଙ୍କୁ ଦିଆଯାଉଥିଲା? କୋଉ ମାନସିକ ନିର୍ଯାତନା ସେ ପାଉଥିଲେ? ନିର୍ଯାତନା ବାବଦରେ କାହିଁକି ଜାଣିପାରିଲେନି ହଷ୍ଟେଲ ୱାର୍ଡେନ? ହଷ୍ଟେଲରେ ୱାର୍ଡେନ ରହୁଥିଲେ, କିନ୍ତୁ କ'ଣ ପାଇଁ ଏ ବିଷୟରେ ସେ ଜାଣିପାରିଲେନି? ଯଦି ଜାଣିଥିଲେ, କାହିଁକି କାର୍ଯ୍ୟାନୁଷ୍ଠାନ ନେଇନଥିଲେ? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଅନ୍ୟପଟେ ହଷ୍ଟେଲ ୱାର୍ଡେନଙ୍କ ଭୂମିକାକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଏହାକୁ ନେଇ କିପରି ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ? ସତରେ କ'ଣ ବିଜେପି କଲେଜରେ ଏତେ ରାଗିଂ ଚାଲିଛି? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି।